ପର୍ଯ୍ୟନ୍ତ ଚେୟାରମ୍ୟାନ କରିପାରିଲେନି, 2 ବର୍ଷ ଗଲା, କମିଟି ହେଇପାରିଲାନି। ସରକାର ଗୋଟେ ଚଳଚଞ୍ଚଳ ହବାର ନାହିଁ। ମନ୍ତ୍ରୀମାନଙ୍କୁ ଖୋଜିଲେ ପାଉନୁ। ମୁଖ୍ୟମନ୍ତ୍ରୀ ଖାଲି ସଉ କରୁ କରୁ ଦିନ ଯାଉଛି ଉଦ୍ଘାଟନ କରି କରି। ପ୍ରଧାନମନ୍ତ୍ରୀ ଆଉଛି ଖାଲି ଓଡ଼ିଶାକୁ 8 ଥର ଆଇଲେ, 8 ଟଙ୍କା ଦେଇନି।
3 ମାସ ହେଲା ଭତ୍ତା ଦିଆଯାଏନି, ଏଟା ଅଲ୍ ଇଣ୍ଡିଆର ପ୍ରୋବ୍ଲେମ। ପଇସା ଆସିଯାଇଛି, ଭତ୍ତା ଦିଆହେବ।
ଏଗୁଡ଼ାକ ଅଲାଜୁକ ଷ୍ଟେଟମେଣ୍ଟ ମନ୍ତ୍ରୀମାନେ ଦେବା ଉଚିତ ନୁହଁ। ତମେ କଣ ପାଇଁ ଅଛେ? କଣ ପାଇଁ ତମେ ମୁଖ୍ୟମନ୍ତ୍ରୀ ଖାଲି ପ୍ରଧାନମନ୍ତ୍ରୀଟାକୁ ତେଲ ତଳୁ ତମ ଜୀବନ ଯାଉଛି? କେତେ ପଇସା ଖର୍ଚ୍ଚ କରିକି ଆଇଲ ରାଷ୍ଟ୍ରପତିଙ୍କ ଗାଁରେ? ସେ ରାଷ୍ଟ୍ରପତି ମହୋଦୟ ଆମ ଓଡ଼ିଆ ଝିଅ, ଆମେ ଗର୍ବ। ୟା ବୋଲି ସବୁତକ ତେଲ ସେଇଠି ଢାଳିକି ଆଉଛ? 10 ଦିନ ମେସିନାରୀଟା ସେଇଠି ରହିଗଲା ଗୋଟାଏ ଗାଁରେ, ଗୋଟେ ଏରିଆରେ। 10 ଡେଜ୍ ପୁରା ରାଜ୍ୟ ସରକାର ମେସିନାରୀ ସେଇଠି ଏନଗେଜ। ଗୁଡ଼ାକ ଅତି ବାଚଳତା ଏକଦମ।
ଆପଣ ତ ବିଧାୟକ ଥିଲେ, ବିଧାନସଭା କମିଟି ଗଠନ ହେଇପାରୁନି ଡେଭଲପମେଣ୍ଟାଲ।
ଅପାର ଗଭର୍ଣ୍ଣମେଣ୍ଟ।
ଏଥିରେ ରାଜନୀତି କଣ?
ଆରେ, ଏପର୍ଯ୍ୟନ୍ତ ଚେୟାରମ୍ୟାନ କରିପାରିଲେନି, 2 ବର୍ଷ ଗଲା, କମିଟି ହେଇପାରିଲାନି।
ବିଧାନସଭା
ସରକାର ଗୋଟେ ଚଳଚଞ୍ଚଳ ହବାର ନାହିଁ। ମନ୍ତ୍ରୀମାନଙ୍କୁ ଖୋଜିଲେ ପାଉନୁ। ମୁଖ୍ୟମନ୍ତ୍ରୀ ଖାଲି ସଉ କରୁ କରୁ ଦିନ ଯାଉଛି ଉଦ୍ଘାଟନ କରି କରି। ପ୍ରଧାନମନ୍ତ୍ରୀ ଆଉଛି ଖାଲି ଓଡ଼ିଶାକୁ 8 ଥର ଆଇଲେ, 8 ଟଙ୍କା ଦେଇନି ଭାରତର ପ୍ରଧାନମନ୍ତ୍ରୀ। ସେ ଆନ୍ଧ୍ରକୁ ଦେଇଛି 92,000 କୋଟି, 91,000 କୋଟି ଦେଇଛି ବିହାରକୁ। 8 ଥର ଆଇଲାଣି ସେ ଓଡ଼ିଶା ଆସି ଖାଲି ମୁଖ୍ୟମନ୍ତ୍ରୀ କହୁଛି ଦକ୍ଷ ମୁଖ୍ୟମନ୍ତ୍ରୀ। ଏ କି ଦକ୍ଷ? ଏ ନରେନ୍ଦ୍ର ମୋଦି ଦଳ ବୋଲି ତାକୁ ବସେଇଛ ଲୁଟ୍ କରିବା ପାଇଁ ଓଡ଼ିଶା। 17ଟା ଲୁହା ଖଣି, କ୍ରୋମାଇଟ୍ ଖଣି, ବକ୍ସାଇଟ୍ ଖଣି, କୋଇଲା ଖଣି ନେଇ ସାରିଲଣି, ଗୁଜୁରାଟକି ଦେଇ ସାରିଲଣି, ଓଡ଼ିଶାର ସ୍ୱାଭିମାନ ନଷ୍ଟ କରିସାରିଲଣି ମୋହନ ମାଝୀ ଏଇ ନରେନ୍ଦ୍ର ମୋଦିକି।